ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ପୁଣି ଥରେ ଆରମ୍ଭ ହୋଇଯାଇଛି ସକାଳ। ସକାଳ ଆସିଲା ମାନେ ଆମେ ସମସ୍ତେ ଆକ୍ଟିଭ ହେଇଯାଉ, ଆଉ ଏଇ ମୁହୂର୍ତ୍ତରେ ଆମେ ଆସିକି ପହଞ୍ଚିଯାଉ ଆପଣମାନଙ୍କୁ ଜ୍ଞାନ ଦର୍ଶନ କରିବା ପାଇଁ। ସେଇ ବିଷୟରେ କହିବା ପାଇଁ ଆମ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ। ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଦେବ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଗୁରୁ।
ସକାଳ ଆରମ୍ଭ ହେଲେ ଦିନଟି ଭଲରେ ଯାଏ ବୋଲି ଆମେ ଜାଣୁ, କିନ୍ତୁ ସେ ସକାଳକୁ ଭଲରେ ଆରମ୍ଭ କରିବା ଦ୍ୱାରା ହିଁ ଆମର ଦିନଟି ସୁରୁଖୁରୁରେ କଟିଯାଇଥାଏ। ଏ ବିଷୟରେ ଆପଣଙ୍କର ମତ କ'ଣ ରହିବ ଗୁରୁଜୀ?
ମତାମତ ପୂର୍ବରୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମର ନାମକରଣ ମନ୍ଥନ, ଯେ ଆମେ ବର୍ତ୍ତମାନ ମନ୍ଥନ କରୁଛେ। ତେଣୁ କୌଣସି ସିକ୍ୱେନ୍ସ ବା କୌଣସି କ୍ରମ ନ ମାନିକି ବହୁତ ଗୁଡ଼ିଏ ଜ୍ଞାନ ଆ ଭିତରକୁ ଆସିବ। ତ ଆଲୋଚନା ଭିତରେ ବହୁତ ଉପକଥା କଥା ଆସିପାରେ। ଠିକ୍ ସେମିତି ଯେମିତି ଆମେ କହୁଛେ ଗୋଟେ ସାମାଜିକ ରୀତି ବା ନିୟମ ଅନୁସାରେ ବା ଗୁରୁ ଗୁରୁଜନମାନେ କୁହନ୍ତି ଯେ ସେ ତା କର୍ମଫଳ ଭୋଗୁଛି ବା ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ, ଏ ଲୋକ କଥା। ଏ ଯେଉଁ କର୍ମ ଆମେ କରୁଛେ, ସାଧାରଣତଃ ଏଇ ଯେଉଁ ନିତ୍ୟଦିନ ଆମର ଯେତେ ପ୍ରକାର କର୍ମ ଅଛି, ଏସବୁ ଆମେ କର୍ମେନ୍ଦ୍ରିୟକୁ ମାଧ୍ୟମ କରି କର୍ମ କରୁଛେ। କର୍ମେନ୍ଦ୍ରିୟରେ ମୁଖ୍ୟ ପାଞ୍ଚ କର୍ମେନ୍ଦ୍ରିୟ, ତା ଭିତରେ ମୁଖ୍ୟ ହେଉଛି ହାତ। ସକାଳୁ ଆମେ ଯେତେବେଳେ ଦେଖୁଛେ କର ଦର୍ଶନ, ସେତେବେଳେ ଗୋଟେ ନିର୍ଦ୍ଦେଶ ବା ଆଦେଶ ଦେଉଛେ ଆମ କର୍ମେନ୍ଦ୍ରିୟଙ୍କୁ ଯେ ସଠିକ କର୍ମ କରିବା, ଯଦ୍ୱାରା ଆମେ ସଠିକ ଫଳ ପ୍ରାପ୍ତି କରିବା। ତେଣୁ ଜୀବନକୁ ଯଦି ଯେଉଁ କହୁଛନ୍ତି କର୍ମଫଳ ଭୋଗୁଛି, କର୍ମଫଳ ଭୋଗିବା ଯଦି ଖୁବ୍ ଭଲ ଫଳ ଭୋଗିବାର ଅଛି, ତେବେ ଆମର ପଞ୍ଚ କର୍ମେନ୍ଦ୍ରିୟକୁ ସତ୍କାର୍ଯ୍ୟରେ ଲଗେଇବାର ଆବଶ୍ୟକତା ଅଛି।
ଆଜ୍ଞା ଆଜ୍ଞା ନିଶ୍ଚୟ।
ତ କରଦର୍ଶନ ଯେତେବେଳେ ଆମେ କରୁଛେ, ସେତେବେଳେ ଯେ କେବଳ ଆମେ ମନ୍ତ୍ର ପଢ଼ି ଦେଉଛେ ବା ବିଜ୍ଞାନକୁ ମୁଣ୍ଡ ଭିତରେ ପୂରେଇକି କରୁଛେ, ସେସବୁ ନୁହେଁ। ଏସବୁକୁ ବହୁ ବର୍ଷର ଅନୁଭବ ଅନୁଭୂତିରୁ ମୁନି ଋଷିମାନେ ଯେତେବେଳେ ଅନୁଭବ କରିଛନ୍ତି, ସେତେବେଳେ ସେ ଆମମାନଙ୍କର ଲାଭ ପାଇଁ ଆକୁ କହିଛନ୍ତି ରୀତିନୀତି ବା ପ୍ରଥା ବୋଲି ମାନି ନେଇଛନ୍ତି। ଯେ ତମେ କିଛି ନ କରିପାର, ପୂଜା ପାଠ ବା ମନ୍ଦିର ଯିବା, କୌଣସି ଉପବାସ ବ୍ରତ ଏସବୁ ନ କରିପାର, କିନ୍ତୁ ଯାହା ନୀତି ବା ରୀତି ତାକୁ ଯଦି ତମେ ଅଭ୍ୟାସ କରିପାରିଲ, ତାହେଲେ ତମ ଜୀବନ ସାର୍ଥକ ହେଇଯିବ।
ନିତିଦିନିଆ ଜୀବନରେ କରିପାରିବ,
ତ ତା ଭିତରେ ମୁଖ୍ୟ ହେଉଛି କର ଦର୍ଶନ। କାହିଁକି ନା ପଞ୍ଚେନ୍ଦ୍ରିୟ ଭିତରେ ଯେମିତି ଆମର ହାତ, ପାଦ, ମୁଖ, ପ୍ରସୁ ଏବଂ ଉପସ୍ଥି, ଇଏ ପଞ୍ଚ ଇନ୍ଦ୍ରିୟକୁ ନେଇକି ଆମେ ପ୍ରାୟତଃ କାର୍ଯ୍ୟ କରିଥାଉ। ତ ପାଞ୍ଚଟି କର୍ମେନ୍ଦ୍ରିୟ ଭିତରୁ ଦୁଇଟି କର୍ମେନ୍ଦ୍ରିୟର ଏତେ ଆବଶ୍ୟକତା ନାହିଁ, ଯାହା ହେଉଛି ପ୍ରସୁ ଏବଂ ଉପସ୍ଥି। କିନ୍ତୁ ମୁଖ, ପାଦ, ହାତ ଆର ମୁଖ୍ୟ କାର୍ଯ୍ୟ ଅଛି। ତେଣୁ ହାତ ଉପରେ ଆମକୁ ପ୍ରଥମରୁ ଶଯ୍ୟା ତ୍ୟାଗ କରୁ କରୁ, କୌଣସି ଜିନିଷ ଭାବନାକୁ ଆସିବା ପୂର୍ବରୁ ମୁନି ଋଷିମାନେ କହିଲେ ଯେ କରଦର୍ଶନ କରିବାର ଆବଶ୍ୟକତା ଅଛି। ତେଣୁ ସୁଫଳ ପାଇବା ପାଇଁ କରଦର୍ଶନର ଆବଶ୍ୟକତା।
ଆଜ୍ଞା, ଯେମିତିକି ଗତ ଅଧ୍ୟାୟରେ ଆପଣ କହିଥିଲେ ଯେ କ'ଣ ପାଇଁ ସକାଳୁ କର ଦର୍ଶନ କରାଯାଇଥାଏ, ତାର ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ଆମକୁ ବୁଝାଇଥିଲେ। ତା ସହିତ କେମିତି ଆମେ ଆକ୍ଟିଭ ମୋଡ଼କୁ ପଳେଇ ଆସୁ ସେ ବିଷୟରେ ବି କହିଥିଲେ। କିନ୍ତୁ ଗୁରୁଜୀ, ଯେଉଁ ହାତରେ ଆମେ ଦୀପ ଜଳାଇଥାଉ, ବେଳେବେଳେ ସେଇ ହାତରେ ଆମେ ଅନ୍ୟକୁ ଆଘାତ ଦେଇଥାଉ। ତ ହାତର ୟୁଜେସ୍ ବା ହାତର ମାନେ ଆମ କର୍ମରେ ଅଲଗା ଅଲଗା ଆମେ ତାକୁ ୟୁଟିଲାଇଜ୍ କରିଥାଉ। ତ ସେ ହାତ ସବୁ ଆବେଗକୁ କଣ୍ଟ୍ରୋଲ କରିଥାଏ। ଆମର ଆବେଗକୁ ପ୍ରକାଶ କରିବାର ଏକ ମାଧ୍ୟମ ମଧ୍ୟ ହାତ। ତ ସେ ଆବେଗ ବିଷୟରେ ଆଉ ତା ସହିତ ହାତର ସାମଞ୍ଜସ୍ୟ କିପରି କ'ଣ ରହିବା ଦରକାର?
ଯେ ପ୍ରଥମତଃ ଆମେ ଚର୍ଚ୍ଚା କରିବା ଯେ ନକାରାତ୍ମକ କାର୍ଯ୍ୟ କଥା ଯାହା କହିଲେ ଯେ ଦୀପ ଜଳାଉଥିବା ହାତ ବେଳେବେଳେ କାହାକୁ ଆଘାତ କରିଦିଏ। ଯେତେବେଳେ ଆବେଗର ବଶୀଭୂତ ହେଇଯାଏ କର୍ମେନ୍ଦ୍ରିୟ, ସେତେବେଳେ କର୍ମ ମନ୍ଦ ହୁଏ। ଯାହା ଭାଗବତରେ ବି ଯେତେବେଳେ ଗୀତାରେ ଚର୍ଚ୍ଚା କରିଛନ୍ତି, ଅର୍ଜୁନ ପହଞ୍ଚିକି ପଚାରିଛନ୍ତି ଯେ ଯଦି ମୋତେ ତୁ ତିଆରି କରିଛୁ, ମୋ ଭିତରେ ଯେ ନାରାୟଣ, ଦୁର୍ଯ୍ୟୋଧନ ଭିତରେ ବି ନାରାୟଣ, ତାହେଲେ ତାକୁ କାହିଁ ମାରିବି? ସେ ଅପଶକ୍ତି ବୋଲି କେମିତି ଜାଣିବି? ସେତେବେଳେ ଛୋଟିଆ ଉତ୍ତରଟେ ଦେଇଛନ୍ତି ଯେ ଇନ୍ଦ୍ରିୟ ବଶୀଭୂତ ହେଇଯାଏ ସେ କୁକର୍ମ କରନ୍ତି, ଯେଉଁମାନେ ଇନ୍ଦ୍ରିୟ ବଶୀଭୂତ ନୁହନ୍ତି ସେମାନେ ସୁକର୍ମ କରନ୍ତି। ତ ଯେଉଁମାନେ ଇନ୍ଦ୍ରିୟ ବଶୀଭୂତ ହେଇ କାର୍ଯ୍ୟ କରନ୍ତି ବା ପୁରୁଷାକାର ତାଙ୍କ ଭିତରେ ନଥାଏ, ନାରାୟଣ ସ୍ଥିତି ରହିଲେ ବି ସେମାନେ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ, ସେମାନଙ୍କୁ ସେ ଆଘାତ ଦିଅନ୍ତି। ଠିକ୍ ସେମିତି ଯେତେବେଳେ ହାତ ଆମର ଇନ୍ଦ୍ରିୟର ବଶୀଭୂତ ହେଇଯାଏ, ସେତେବେଳେ କାହାକୁ ପାଣି ଦେଇ ଦେଉଥିବା ହାତ କେତେବେଳେ ନିଜ ପାଇଁ ମଦ୍ୟପାନ କରିବାକୁ ବି ପଛାଏନି, ନକାରାତ୍ମକ। ତ ସେତେବେଳେ କ'ଣ ହୁଏ ନା, ଆମ ଆବେଗର ବଶୀଭୂତ ହେଇଯାଏ ଆମର କର୍ମେନ୍ଦ୍ରିୟ। ସେଥିପାଇଁ ଆମକୁ ସକାଳୁ କର ଦର୍ଶନ କରିବାର ଆବଶ୍ୟକତା ଅଛି ବା ପଞ୍ଚ କର୍ମେନ୍ଦ୍ରିୟକୁ ଦର୍ଶନ କରିବାର ଆବଶ୍ୟକତା ଅଛି, ଯେ କର୍ମେନ୍ଦ୍ରିୟ ଆବେଗର ବଶୀଭୂତ ନ ହଉ, ଆମ ବିବେକର ବଶୀଭୂତ ହଉ।
ଆଜ୍ଞା ହଁ, ଆବେଗକୁ କଣ୍ଟ୍ରୋଲ କରିବା ମଣିଷର ନିହାତି ଦରକାର।
ନିହାତି।
ସେଇଠି ବିବେକ ହିଁ ସାଥ ଦେଇଥାଏ।
ସାଥ ଦେଇଥାଏ। ଏବଂ ହାତକୁ ଯଦି ଆମେ ମାଧ୍ୟମ କରୁଛେ, ତାହେଲେ ଆମ ଭିତରେ ଥିବା ବିବେକ ବା ଯେଉଁଟା ଷ୍ଟ୍ରଙ୍ଗ ସେନ୍ସ ଅର୍ କନସିୟସନେସ୍, ଇଏ ସୁଚାରୁ ରୂପରେ କାର୍ଯ୍ୟ କରିଥାଏ। ତେଣୁ କରଦର୍ଶନ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ ଆପଣ ଯାହା ପଚାରିଲେ ଯେ ଆବେଗ, ଯେ ଯଦି ମୁଁ ଚାହୁଁଛି କାହାକୁ ନମସ୍କାର କରିବା ପାଇଁ ବା କାହାକୁ ଶ୍ରଦ୍ଧା ଜଣାଇବା ପାଇଁ, ତାହେଲେ ଆପେ ଆପେ ହାତ ଯୋଡ଼ି ହେଇଯାଏ। କାହା ସହିତ କରମର୍ଦ୍ଦନ କରିବା ପାଇଁ ଚାହୁଁଛି, ହାତ ଆପେ ଆପେ ବଢ଼ିଯାଏ। କାହାକୁ କୋଳାଗ୍ର କରିବା ପାଇଁ ଚାହୁଁଛେ, ହାତ ଚାଲିଯାଏ। ଏଇ ଯେଉଁ ଭିତରର ଆବେଗକୁ ପରିପ୍ରକାଶ କରିବାର ଗୋଟେ ମୁଖ୍ୟ ଅଙ୍ଗ ହେଉଛି ହାତ। ତେଣୁ ସିଏ କେବଳ ଯେ ଆମକୁ ଶକ୍ତି ଯୋଗାଇ ଦିଏ ତା ନୁହେଁ, ଆମର ଆବେଗକୁ ବା ଆମର ଖୁସିକୁ, ଆମ ଦୁଃଖକୁ ପରିପ୍ରକାଶ କରିବା ପାଇଁ ମଧ୍ୟ ହାତ ଆଗେଇ ଆସେ। ଯେମିତି କିଏ ଜଣେ ଦୁଃଖରେ ରହିଛି, ନିଜ ଲୁହ ପୋଛିବା ପାଇଁ ଆଗ ହାତ ପଳାଏ। କେତେବେଳେ ଚିନ୍ତାରେ ଅଛି, ହାତ ପଳାଏ ମୁଣ୍ଡ ପାଖକୁ। ତେଣୁ କେବଳ ଯେ ଆବେଗ ସହିତ ଜଡ଼ିତ ତା ନୁହେଁ, ବିଜ୍ଞାନ ବି ଆ ଦେହରେ ଅଛି ଯେ କାହିଁକି ଆମେ ଦୁଃଖ ବେଳେ କାହିଁକି ମୁଣ୍ଡକୁ ହାତ ପଳେଇ ଯାଉଛି, ଯୋଉଠି ମାଡ଼ ହେଇଯାଉଛି, ଯୋଉଠି ମାଡ଼ ହେଇଯାଉଛି ସେଠି ହାତଟା କାହିଁକି ପଳାଉଛି, ତା ପଛରେ ବି ବିଜ୍ଞାନ ଅଛି।
ମୁଣ୍ଡକୁ ହାତ ପଳାଏ, ଖୁସି ବେଳେ କାହିଁକି ତାଳି ମାରି ଦଉଛି,
ତ କୌଣସି ତର୍କ ଆ ପଛରେ ନାହିଁ ଯିଏକି ସ୍ୱୀକାର କରିବନି ଯେ ହାତର ମହାତ୍ମ୍ୟ କ'ଣ, ହାତ କ'ଣ ପାଇଁ ଆମକୁ ଏତେ ପ୍ରିୟ ବା ହାତକୁ କାହିଁ ଆମେ ଏତେ ଇମ୍ପୋର୍ଟାନ୍ସ ଦେଉଛେ। ଯେତେବେଳେ ଆମର ଦୁଃଖରେ ରହୁଛେ, ସେତେବେଳେ ମୁଣ୍ଡକୁ ହାତ ପଳେଇ ଯାଉଛି। ମୁଣ୍ଡକୁ ହାତ ଯିବାର କାରଣ ହେଉଛି, ଯେତେବେଳେ ଆମେ ଦୁଃଖ ବା ଚିନ୍ତାଗ୍ରସ୍ତ ହେଉଛେ, ସେତେବେଳେ ମଣିଷ ମସ୍ତିଷ୍କ ଭିତରେ ଗୋଟେ ରାସାୟନିକ କ୍ଷରଣ ହୁଏ, ଯାହାକୁ କହୁଛନ୍ତି ଡୋପାମାଇନ୍। ସେ କ୍ଷରିତ ହେବା କମିଯାଏ। ତ ଯେତେବେଳେ ମୁଣ୍ଡ ପାଖକୁ ଆମେ ହାତଟା ନେଇଯାଉ, ଯେତେବେଳେ ହାତ ସ୍ପର୍ଶ ସେ ଯେଉଁଠି ଗ୍ରନ୍ଥି ଯେଉଁଠି ସ୍ରାବ କରୁଛି, ସେ ଗ୍ରନ୍ଥି ପାଖରେ ଯେତେବେଳେ ହାତ ରହିଯାଏ, ସେତେବେଳେ ରସାୟନିକ ବା କ୍ଷରଣ ହେବା ତାର ବଢ଼ିଯାଏ, ଯେଉଁଥିପାଇଁ ଆମର ଦୁଃଖ କମିଯାଏ ବା ଦୁଃଖ ଲାଘବ ହେଇଯାଏ ବା ଦୁଃଖ ପାଇଁ ଅନ୍ୟ ଉପାଙ୍ଗ ଅଙ୍ଗ କୌଣସି ପ୍ରକାର ବାଧା ନ ହେଇ ସେମାନେ ତାଙ୍କର କାର୍ଯ୍ୟ ସୁଚାରୁ ରୂପେ କରନ୍ତି। ଠିକ୍ ଯେମିତି ଗୋଟେ ଜାଗାରେ ମାଡ଼ ହେଇଯାଉଛି, ଆମେ ହାତ ନେଇଯାଉଛେ। ବର୍ତ୍ତମାନ ଡାକ୍ତରମାନଙ୍କ ପାଖକୁ ଗଲେ ସେ କୁହନ୍ତି ଯେ ସାଧାରଣତଃ କେଉଁଠି ମାଡ଼ ହେଇଗଲେ ହଟ୍ ପ୍ୟାକ୍ ଦେବା ପାଇଁ। ତ ଶରୀରରେ ଶକ୍ତି ବିକରଣ କରିବାର ଶକ୍ତି ହାତରେ ଅଛି ଏବଂ ଯେତେବେଳେ ଆମେ ସେ ଜାଗାକୁ ଛୁଇଁ ଦେଉ, ଆମେ ଉଷ୍ମ ଅନୁଭବ କରୁ। ଏବଂ ଫିଜିକ୍ସ ପାଠ ଅନୁସାରେ ଶକ୍ତି କ'ଣ ନା ଯେ ଉଷ୍ମ ଶକ୍ତି, ହିଟ୍ is energy. ତ ଉଷ୍ମ ହେଉଛି ଶକ୍ତି। ତେଣୁ ଯେତେବେଳେ ଆମେ କୌଣସି ଜାଗାରେ ମାଡ଼ ହେଉଛି, ହାତ ଥୋଉଛେ, ସେତେବେଳେ ଆମେ ଶକ୍ତି ସଞ୍ଚାରଣ କରୁଛେ। ତେଣୁ ଏ ଅଙ୍ଗ ବା ହାତର କାମ କେବଳ ଯେ ଶକ୍ତି ଗ୍ରହଣ କରିବା ତା ନୁହେଁ, ଶକ୍ତି ବିକରଣ କରିବା ବି ହାତ ଜାଣେ। ତେଣୁ ହାତକୁ ଆମେ ସେଇଥିପାଇଁ ଯୋଉ କହୁଛେ
ଏନର୍ଜେଟିକ ଗୋଟେ, ମାନେ ଗୋଟେ ପାୱାରଟେ ଇମ୍ପାକ୍ଟ କରେଇ ଦେଇଥାଏ।
ଶକ୍ତି ତା ଭିତରେ ଯୋଉ ଉଷ୍ମ ଶକ୍ତି ଅଛି, ସେ ଶକ୍ତିକି ଆମେ ବ୍ୟବହାର କରିଥାଉ।
ଆଜ୍ଞା, ବହୁତ ଅଧିକ ଅଛି। ମାନେ ଆବେଗକୁ ପରିପ୍ରକାଶ କରିବା ପାଇଁ ପ୍ରଥମେ ଆମେ ମାନେ ଆମର ହାତକୁ ହିଁ ବ୍ୟବହାର କରିଥାଉ। ଆଉ ସେ ବି ମାନେ ଯାହାକୁ ଆମେ ଗ୍ରିଟିଂସ୍ ଜଣାଇବାକୁ ହେଲେ ହାତର ବ୍ୟବହାର ଥାଏ, କ୍ଷତି ହେଲେ ମଧ୍ୟ ଶରୀରର ହାତ ହିଁ ତାକୁ ସାହାରା ଦେଇଥାଏ। ଆବେଗ ବିଷୟରେ ଆମେ ଅନେକ କଥା ଗୁରୁଜୀ ଯେମିତିକି ଜାଣିଲେ।
ଆବେଗ ବୋଲି ଖାଲି କହିକି ଆମେ ଛୋଟ ଭାଷାରେ ବା ଛୋଟ କଥାରେ ସାରିଦେଲେ ଅସୁବିଧା ହେବ। ନମସ୍କାର ବି ଗୋଟେ ମୁଦ୍ରା ବା ଆଲିଙ୍ଗନ ମୁଦ୍ରା।
ମୁଦ୍ରା।
ତ କୌଣସି ପୋଶ୍ଚର ବା ଶରୀରର ହାବଭାବ ହିଁ ମୁଦ୍ରା। ତ ବେଳେବେଳେ ଆମେ ଆର ପ୍ରଭାବ ଆମ ଉପରେ ସଠିକ୍ ପଡ଼େନି, କାରଣ ଆମେ ମୁଦ୍ରାର ଅଭ୍ୟାସ ବି ଠିକ୍ସେ ଜାଣିନୁ।
ଜାଣିନାହୁଁ।
ନମସ୍କାର ବର୍ତ୍ତମାନ ଯାହା କରୁଛେ, ସଠିକ୍ ଭାବରେ ନମସ୍କାର କରୁନେ। କିଏ ଗୋଟେ ହାତ ଟେକି ଦଉଛି, କିଏ ଛାତିକି ଲଗେଇ ଦଉଛି, କିଏ ଆଣ୍ଠୁ ପାଖରେ ହାତ ଲଗେଇକି ମୁଣ୍ଡିଆ ମାରି ଦଉଛି।
କିଏ ଟିକେ
ମୁଦ୍ରା ସଠିକ୍ କରୁନାହାନ୍ତି, ଯେଉଁଥିପାଇଁ ନମସ୍କାର ମୁଦ୍ରାର ବି ପ୍ରଭାବ ପଡ଼ୁନି ଶରୀର ଉପରେ।
ଯେତେବେଳେ ଆମେ ସାଧାରଣତଃ ନମସ୍କାର କାହାକୁ କରୁଛେ, ସେତେବେଳେ ତାଠୁ ଆଶା କ'ଣ ରଖୁଛେ? ପ୍ରତି ନମସ୍କାର ବା ଆଶୀର୍ବାଦ।
ଆଜ୍ଞା, ନିଶ୍ଚୟ।
ତ ସେ କେତେବେଳେ ଆମ ଶରୀରରେ କାମ କରିବ ନା ଯେତେବେଳେ କୌଣସି ପାତ୍ର ଶୂନ୍ୟ ଥିବ, ତାକୁ ପୂର୍ଣ୍ଣ କରିବା ସହଜ। ଯଦି ପୂର୍ଣ୍ଣ ଥିବ, ତାହେଲେ ତାକୁ ଆଉ ଥରେ ପୂର୍ଣ୍ଣ କରାଯାଇପାରିବ ତେଣୁ ନମସ୍କାର ମୁଦ୍ରାର କାମ ହେଉଛି ଯେ କିଛି ସମୟ ପାଇଁ ଶରୀରକୁ ଶୂନ୍ୟ କରିଦେବା।
ପାରିବନି।
ଇଏ ହେଉଛି ନେଗେଟିଭ ଏନର୍ଜି, ଡାହାଣ ପାଖ ହେଉଛି ପଜିଟିଭ ଏନର୍ଜି। ଯେତେବେଳେ ଆମେ ଦି ହାତ ମିଶେଇ ଦେଉଛୁ, ସେତେବେଳେ ସର୍ଟ ସର୍କିଟ୍ ହୁଏ ବା ଶକ୍ତିର ଚଳନ ବନ୍ଦ ହେଇଯାଏ ଶରୀରରେ। କିଛି ସମୟ ଶରୀର ନିଷ୍କ୍ରିୟ ରୁହେ ଏବଂ ସେ ନିଷ୍କ୍ରିୟତା ଅବସ୍ଥାରେ ଯିଏ ସାମ୍ନାରୁ ଯେଉଁ ଲୋକଟି ଆମକୁ ପ୍ରତିକ୍ରିୟା ଦେଉଛି ନମସ୍କାର ବା ଆଶୀର୍ବାଦ, ସେ ଆମ ଉପରେ କାର୍ଯ୍ୟକାରୀ କରେ। ତ ନମସ୍କାର ମୁଦ୍ରା କରିବା ପାଇଁ ହେଲେ ଇଏ ତତ୍ତ୍ୱ ତତ୍ତ୍ୱ ସହିତ ମିଶିବା ଦରକାର ବା ପ୍ରତ୍ୟେକ ଆଙ୍ଗୁଳି ଆଙ୍ଗୁଳି ସହିତ ମିଶିବା ଦରକାର। ଇଏ ତତ୍ତ୍ୱ ପୃଥିବୀ ତତ୍ତ୍ୱ, ଇଏ ବାୟୁ ତତ୍ତ୍ୱ, ଇଏ ଆକାଶ ତତ୍ତ୍ୱ, ଇଏ ହେଉଛି ଅଗ୍ନି ତତ୍ତ୍ୱ, ଇଏ ହେଉଛି ଜଳ ତତ୍ତ୍ୱ ବା ବରୁଣ ତତ୍ତ୍ୱ। ତ ଏଇ ତତ୍ତ୍ୱ ତତ୍ତ୍ୱ ସହିତ ଜଡ଼ିତ ହେବା ଦରକାର ଏବଂ ଏଇ ପୃଥିବୀ ତତ୍ତ୍ୱ ବା ବୁଢ଼ା ଆଙ୍ଗୁଠି ବଙ୍କା ହେବା ଦରକାର। ଏବଂ ବଙ୍କା ହେଇକି କୋଉଠି ରହିବା ଦରକାର ନା ଆଜ୍ଞା ଚକ୍ର। ଆମେ ଆବେଗଟା ଆମ ଭିତରେ ସୃଷ୍ଟି ହେଲା, କିନ୍ତୁ ସେ ଆବେଗଟା ପହଞ୍ଚିବ କେମିତି ଜଣଙ୍କ ପାଖରେ? ତାକୁ ଗୋଟେ କମାଣ୍ଡ ଦେବାକୁ ପଡ଼ିବ ବା ଆଜ୍ଞା ଜଣେ ଦେବ। ସେ ଆଜ୍ଞା କିଏ ଦିଏ ନା ଆଜ୍ଞା ଚକ୍ରରୁ ଆଜ୍ଞା ଯାଏ। ତେଣୁ ଯେତେବେଳେ ଆଜ୍ଞା ଚକ୍ର ସହିତ ଜଡ଼ିତ କରିବା ପାଇଁ ଆମେ ବୁଢ଼ା ଆଙ୍ଗୁଠିକି ଫୋଲ୍ଡ କରିଦେଉ ବା ଭାଙ୍ଗି ଦେଇଥାଉ ଏବଂ ଏଇ ଭାଙ୍ଗିଥିବା ଅବସ୍ଥା ଇଏ ଛୁଏଁ କେଉଁଠି ନା ଆଜ୍ଞା ଚକ୍ର। ଏବଂ ସେ ଆଜ୍ଞା ଚକ୍ରରୁ ଆଜ୍ଞା ଯାଏ ବା ଯେଉଁ ଆବେଗଟାକୁ ସେ ପଠେଇବା, ଟ୍ରାନ୍ସମିଟ୍ କରିବା କାମ ହେଉଛି ଆଜ୍ଞା ଚକ୍ରର, otherwise it's known as pituitary gland, ଯେ ସବୁ ପ୍ରକାର ଆଜ୍ଞା ଯିଏ ଦେଉଛି। ସେମିତି ବହୁତ ଗୁଡ଼ିଏ ମୁଦ୍ରା ଅଛି ଯେଉଁଟାକି ଆମେ ସାଧାରଣ ଜୀବନଯାପନରେ କରୁଛେ, କିନ୍ତୁ ଜାଣିନେ ଯେ ସେ ମୁଦ୍ରା।
ଆଲୋଚନା ଆଜ୍ଞା, ଜାଣିନେ, ପୁଣି ଠିକ୍ ସେ ବି ଆମେ କରିପାରୁନାହିଁ, ଯାହାଦ୍ୱାରା କି ଆମ ଉପରେ ଯେଉଁ ପଜିଟିଭିଟିଟା ଆସିବା କଥା, ସେ ଇମ୍ପାକ୍ଟଟା ଆମମାନଙ୍କ ଜୀବନରେ ଆସିପାରୁନାହିଁ। ନମସ୍କାର ତ ଆମେ ସବୁଦିନ ୟୁଜ୍ କରୁଛୁ, କିନ୍ତୁ ତାର କାରଣ କ'ଣ, କେମିତିଆ କରିବା ଦରକାର, କେମିତି ହେବା ଦରକାର ସେ ନମସ୍କାରର ଭାବ, ସେଇ ବିଷୟରେ ଆମେ ଜାଣିଲେ। ତେବେ ଅନେକ କିଛି ଜାଣିବା ମନ୍ଥନରେ, କିନ୍ତୁ ସମୟ ହେଇଛି ଗୋଟେ ବିରତିର। ତ ଦର୍ଶକ ବନ୍ଧୁ, ନେଇଯିବା ଏଇଠି ଗୋଟେ ଛୋଟିଆ ବିରତି। ବିରତି ପରେ ଏମିତି ଅନେକ କିଛି ଜାରି ରହିବ ହାତକୁ ନେଇ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର କାର୍ଯ୍ୟକ୍ରମ ମନ୍ଥନକୁ। ତେବେ ଭାବର ଆଦାନ ପ୍ରଦାନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ହାତ। ଏଇ ଯେମିତି ଆପଣମାନଙ୍କୁ ମୁଁ ହାତ ଦେଖେଇକି ସ୍ୱାଗତ କଲି ବା ହାତ ଦେଖେଇକି ବିରତି ନେଲି, ପୁଣି ହାତ ଦେଖେଇକି ଏଗେନ୍ ସ୍ୱାଗତ କଲି, ତ ସେଇ ଭାବର କଥା ପଡ଼ିଛି। କିନ୍ତୁ ହାତ ସହିତ ମାନେ କହିବାକୁ ଗଲେ ସ୍ୱାସ୍ଥ୍ୟର ମଧ୍ୟ ଜଡ଼ିତ ଅଛି ହାତ। ତ କେମିତି କ'ଣ ଗୁରୁଜୀ ନମସ୍କାର ବିଷୟରେ କହୁଥିଲେ, ସୁନ୍ଦର କଥା।
ତା ପୂର୍ବରୁ ଯେହେତୁ ଆମେ ଚର୍ଚ୍ଚା ରଖିଛେ, ଜାରି ରଖିଛେ, ଯେ ମୁଁ କହିଛି ଯେ ମନ୍ଥନରେ ଯେ ମନ୍ଥୁ ମନ୍ଥୁ କେତେବେଳେ କ'ଣ ଆସିବ ନା ଆପଣଙ୍କୁ ଜଣା ନା ମୋତେ ଜଣା। ତେଣୁ ମନ୍ଥନରେ ଲାଗିଛେ, ଯାହା ଯେତେବେଳେ ଆସୁଛି, ଯେମିତି ଆପଣ କହିଲେ ଯେ ଭାବକୁ ପରିପ୍ରକାଶ କରିବା ପାଇଁ ମାଧ୍ୟମ ହେଉଛି ହାତ, ଠିକ୍ ଆଉ ଗୋଟେ ଶବ୍ଦ ଆସୁଛି ତା ପାଇଁ ଯେ କେବଳ ଭାବ ନୁହେଁ, ଭାଗ୍ୟକୁ ବି ଧରି ରଖିବାର ଅଙ୍ଗ ହେଉଛି ହାତ। ବହୁତ ସମୟରେ ଆମେ ଉତ୍ସୁକତା ବଶତଃ ହଉ ବା କ୍ୟୁରିଓସିଟି ଜାଣିବା ପାଇଁ ହଉ, ଆମେ ପ୍ରାୟ ହାତ ଦେଖେଇଥାଉ, ହାତ ରେଖା ଦେଖେଇଥାଉ। ଏବଂ ସେ ରେଖା ଦେଖିଲା ପରେ ଯେଉଁମାନେ ସାମୁଦ୍ରିକ ଶାସ୍ତ୍ର ଅଭ୍ୟାସ କରୁଛନ୍ତି, ସେମାନେ ବହୁ ଜାଗାରେ କୁହନ୍ତି ଯେ ଅମୁକ ପ୍ରତିକାର ଦରକାର, ଅମୁକ ରତ୍ନ
ଧାରଣ କରିବା ଦରକାର,
ଗ୍ରହ ରତ୍ନ ଅମୁକ ଅମୁକ ପିନ୍ଧିବା ଦରକାର। ତେଣୁ ଆମେ ତାଙ୍କ କଥା ଅନୁସାରେ ପିନ୍ଧିଥାଉ, କିନ୍ତୁ ତାର କାର୍ଯ୍ୟ କ'ଣ? ଯେ ହାତ ହେଉଛି ଏମିତି ଅଙ୍ଗ ଯିଏକି ବିଭିନ୍ନ ରଙ୍ଗକୁ ଆମର ଆବଶ୍ୟକତା ଅନୁସାରେ ଗ୍ରହଣ କରିପାରେ ଏବଂ ବିକିରଣ ବି କରିପାରେ।
ରଙ୍ଗକୁ ବି ଗ୍ରହଣ କରେ, ବିକିରଣ ବି କରେ।
ବିକିରଣ କରେ, ଯାହାଦ୍ୱାରା ଆମର ଯେଉଁ କୁହନ୍ତି ଯେ ଗ୍ରହର ସ୍ଥିତି ପାଇଁ ଖରାପ ହେଲା, ପ୍ରତ୍ୟେକ ରଙ୍ଗର ପ୍ରତି ଗ୍ରନ୍ଥି ସହିତ ସମ୍ପର୍କ ଅଛି। ତ କେଉଁ ଗ୍ରନ୍ଥିର ରଙ୍ଗ କ'ଣ ଏବଂ ସେଇ ଅନୁସାରେ ସେ ଗ୍ରନ୍ଥି କାହାର କ'ଣ ଖରାପ ଅଛି, ସେଥିପାଇଁ ଆମକୁ ରତ୍ନପଥର ଦିଆଯାଉଛି। ଏ ଯେଉଁ ବିକିରଣ ଏବଂ ତାକୁ ଗ୍ରହଣ କରିବାର ପ୍ରକ୍ରିୟା ଇଏ କେବଳ ହାତ କରିପାରେ, ମାନେ ଭାଗ୍ୟ ପରିବର୍ତ୍ତନ ପାଇଁ। ଯେମିତି ଗୋଟେ ଆମେ ଦେଶର ସୁରକ୍ଷା ପାଇଁ ଗୋଟେ ସୀମାନ୍ତ ବଳ ଗୋଟେ ରଖୁଛେ ବା ବର୍ଡରରେ ଆମେ ସୋଲଜର ରଖୁଛେ, ସେ ପ୍ରୋଟେକ୍ଟ କରୁଛି ଶରୀରକୁ।
ବଳୟ ବର୍ଡର ରଖୁଛେ,
ଠିକ୍ ସେମିତି ଏ ହାତ ହେଉଛି ସୀମା ସୁରକ୍ଷା ବଳ,
ମାନେ ଆମ ଶରୀର ପାଇଁ।
ଶରୀର ପାଇଁ। ତେଣୁ ଶରୀର ଆମେ ଯେତିକି ଦୂର ହାତ ବଢ଼ଉଛେ, ସେତିକି ଭିତରେ ଆମର ତିନିଟି ଅରା ଅଛି ବା ତିନିଟା ଶରୀର ଆହୁରି ଅଛି, ସୂକ୍ଷ୍ମ ଶରୀର। ଏ ଶରୀରଟା ଆମେ ଯେଉଁ ସ୍ଥୂଳ ଶରୀର ଦେଖୁଛେ, ଏ ସ୍ଥୂଳ ଶରୀର ଆହୁରି 14ଟା ସୂକ୍ଷ୍ମ ଶରୀରକୁ ନେଇକି ସୃଷ୍ଟି, ଯାହାକୁ 14 ବ୍ରହ୍ମାଣ୍ଡ ବୋଲି କହିଲେ।
କହିଲେ।
ଏବଂ ଭାଗବତ କହିଲା ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯଦି ବାହାରେ ଅଛି 14ଟା ବ୍ରହ୍ମାଣ୍ଡ, ଶରୀର ଭିତରେ ବି 14ଟା ବ୍ରହ୍ମାଣ୍ଡ ଅଛି।
ଆଚ୍ଛା, ମାନେ ଦେଖନ୍ତୁ, ଆମେ ଏଇ କଥାକୁ ଜାଣିଛେ 14ଟା ବ୍ରହ୍ମାଣ୍ଡ, କିନ୍ତୁ ସେଇ ବ୍ରହ୍ମାଣ୍ଡ ବି ଆମମାନଙ୍କ ପାଖରେ ଅଛି ଆମେ ଜାଣୁନୁ। ଆମେ କେବଳ ସ୍ଥୂଳ ଶରୀରକୁ ଦେଖିକି ହିଁ ସବୁ କିଛି ଗଣନା କରୁ।
ତେଣୁ ଏଇ ଯେଉଁ ସୂକ୍ଷ୍ମ ଶରୀର, ଏ ସୂକ୍ଷ୍ମ ଶରୀରରେ ଯାହା ଯାହା ଆବଶ୍ୟକ ଅଛି, ଯେ ଇଏ ହାତ ହେଉଛି ଯେମିତି ଘରର ଜଣେ ମୁରବୀ ଥାଏ, ତାର କାର୍ଯ୍ୟ ହେଉଛି ଯେ ସବୁ ଗ୍ରହଣ କରେ, ସବୁ ନିଜେ ଆୟ କରେ, କିନ୍ତୁ ଖର୍ଚ୍ଚ କରେ କାହା ପାଇଁ?
ପରିବାର ପାଇଁ।
ପରିବାର ପାଇଁ। ଠିକ୍ ହାତ ହେଉଛି ଠିକ୍ ସେମିତି ଗୋଟେ ମାଧ୍ୟମ, ଯିଏ ସବୁ କିଛି ଆୟ କରେ ନିଜ ପାଇଁ ନୁହେଁ, ବ୍ୟୟ କରେ ବା ଖର୍ଚ୍ଚ କରେ ଶରୀରର ସମସ୍ତ ଅଙ୍ଗ ଏବଂ ଉପାଙ୍ଗ ପାଇଁ। ତେଣୁ ସେଥିପାଇଁ ବି ସମ୍ମାନର ଅଙ୍ଗ ହେଉଛି ହାତ, କାରଣ ଗୋଟେ ମୁରବୀ ଭଳି କାମ କରୁଛି।
ହାତ।
ତେଣୁ ହାତର ଏମିତି ଅନେକ କଥା ଅଛି ଯେଉଁଥିପାଇଁ କି ଆମେ ବା ଆମ ପୂର୍ବପୁରୁଷମାନେ ହାତକୁ ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି ବା ମହତ୍ତ୍ୱ ଦେଇଛନ୍ତି, କାରଣ ହାତ ବିନା ବହୁତ ଗୁଡ଼ିଏ କାର୍ଯ୍ୟ ଅଛି ଯାହା କରିହେବ ନାହିଁ। ଯେ କେବଳ ଯେ ଖାଇବା, ପିଇବା, ଶୌଚ ଏଇ ନୁହେଁ, ଅନେକ ଗୁଡ଼ିଏ କାର୍ଯ୍ୟ ଅଛି ଯାହାର ଆଙ୍ଗୁଠିରେ କୌଣସି ପ୍ରକାର ବିକୃତି ଥାଏ, ତାହେଲେ ତା ଶରୀରରେ ବି ବିକୃତି ଆସିବ, ତା ମାନସିକ ଚେତନାରେ ବି ବିକୃତି।
ଏଇଠି ମୁଁ ସେଇ କଥା ହିଁ ପଚାରିବାକୁ ଚାହିଁବି। ଏବେ କଥା ହେଲା ଭିତରେ ହିଁ ମୋ ମନକୁ ହଠାତ୍ ଆସିଲା, ମୁଁ ଜାଣିନି ସେଇ ପ୍ରଶ୍ନର ଉତ୍ତର ମାନେ କେମିତି ଆପଣଙ୍କଠୁ ପାଇବି। ବେଳେବେଳେ ମୁଁ ଭାବେ ଯେ 10ଟି ଆଙ୍ଗୁଠି ଆମକୁ ଭଗବାନ ଦେଇଛନ୍ତି, ଜଣ ଜଣଙ୍କୁ 12ଟି ଦେଇଛନ୍ତି, ବେଳେବେଳେ ବ୍ୟତିକ୍ରମ ଦେଖାଯାଏ। ତେବେ 10ଟି ଆଙ୍ଗୁଠି କାହିଁକି? ସେ ଆଙ୍ଗୁଠିର କିଛି ଅଛି ସ୍ପେସିଫିକେସନ?
ନିଶ୍ଚିନ୍ତ, ଯେ ଯାହା ପୂର୍ବରୁ ବି ଆମେ ଆଲୋଚନା କରିଥିଲେ, ଏଇ ଯେଉଁ ପାଞ୍ଚ ଆଙ୍ଗୁଠି ଦେଇଛନ୍ତି ଶରୀରରେ, ପାଞ୍ଚଟାରେ ବି କାମ ହେଇପାରିଥାନ୍ତା, 10ଟି ଆଙ୍ଗୁଠି କାହିଁକି ଯେ ମଣିଷର ଶରୀର ହୋରିଜେଣ୍ଟାଲ ଦି ଭାଗରେ ବିଭକ୍ତ।
କାହିଁକି ଦେଇଛନ୍ତି ପର୍ଟିକୁଲାର?
ବାମ ଅଙ୍ଗ ତାର କାମ ଅଲଗା, ଡାହାଣ ଅଙ୍ଗର କାମ ଅଲଗା। ଯେଉଁଥିପାଇଁ ଆମେ କହୁ ଯେ ବାମ ଅଙ୍ଗ ନାରୀ ଅଙ୍ଗ, ଡାହାଣ ଅଙ୍ଗ ହେଉଛି ପୁରୁଷ ଅଙ୍ଗ। ଏବଂ ଉଭୟ ଅଙ୍ଗକୁ ସଠିକ ଭାବରେ ପଞ୍ଚତତ୍ତ୍ୱର ଶକ୍ତି ଆବଶ୍ୟକତା ଅଛି, ଯାହା ପଞ୍ଚ ମହାଭୂତରୁ ନେବେ। ସେଥିପାଇଁ ଆମେ ଯେତେବେଳେ ବୁଢ଼ା ଆଙ୍ଗୁଠି ଇଏ ରିପ୍ରେଜେଣ୍ଟ କରୁଛି, ଇଏ ପ୍ରତିନିଧିତ୍ୱ କରୁଛି ପୃଥିବୀ ତତ୍ତ୍ୱକୁ। ଇଏ ଯେତେବେଳେ ଆମେ ଦେଖୁଛେ, ଇଏ ବାୟୁ ତତ୍ତ୍ୱକୁ, ଇଏ ଆକାଶ ତତ୍ତ୍ୱକୁ, ଇଏ ଅଗ୍ନି ତତ୍ତ୍ୱକୁ, ଇଏ ବରୁଣ ତତ୍ତ୍ୱକୁ। ସେଥିପାଇଁ ଦେଲେ ଯେ ପାଞ୍ଚ ତତ୍ତ୍ୱ ପାଇଁ ପାଞ୍ଚଟି ଆଙ୍ଗୁଠି ଦେଲେ।
ଆଙ୍ଗୁଠି ଦେଲେ।
କିନ୍ତୁ ଯେଉଁମାନଙ୍କର ଯେମିତି କହିଲେ 12ଟା ଆଙ୍ଗୁଠି ହେଇଥିବ, 6 ଆଙ୍ଗୁଠି ହେଇଥିବ, ଗୋଟେ ତତ୍ତ୍ୱର ପ୍ରଭାବ ଶରୀର ଉପରେ ନିଶ୍ଚିନ୍ତ ଭାବରେ ଅଧିକ ରହିବ ଏବଂ ସେ ତତ୍ତ୍ୱ ପାଇଁ ତାଙ୍କର ଅସୁବିଧା ବି ହେବ। ଯେମିତି ବୁଢ଼ା ଆଙ୍ଗୁଠି କାହାର 2ଟା ହେଇଯାଇଛି, ତାହେଲେ ପୃଥିବୀ ତତ୍ତ୍ୱ ଅଧିକା ହେଲା। ତ ପୃଥିବୀ ତତ୍ତ୍ୱ ସମ୍ପର୍କିତ ହେଉଛି ବେସ୍ ଅଫ୍ ସ୍ପାଇନ୍ ଆଉ ସେକ୍ସୁଆଲ ଅର୍ଗାନ୍ସ, ଯେଉଁ ଲୋଅର ଆବଡୋମେନ୍ ପାର୍ଟରେ ନିଶ୍ଚିନ୍ତ ଭାବରେ ଯେଉଁମାନଙ୍କର 6 ଆଙ୍ଗୁଳି, ସେମାନଙ୍କର ପ୍ରୋବ୍ଲେମ୍ ରହିବ।
ପାର୍ଟରେ।
ଠିକ୍ ଯଦି ବାୟୁ ଇଏରେ ରଖିବା, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କ ବ୍ରୋଙ୍କାଲ ପ୍ୟାସେଜରେ ପ୍ରୋବ୍ଲେମ୍ ରହିବ, କାରଣ ଅଧିକ ହେଲେ ବି ସେ ବିପଦ ସୃଷ୍ଟି କରେ, କମ୍ ହେଲେ ବି ବିପଦ ସୃଷ୍ଟି ସେଥିପାଇଁ ଆଙ୍ଗୁଠି କ'ଣ କରେ ଯେ କମ୍ ଆଉ ବେଶୀକୁ ନ ହେବା ପାଇଁ ବା ପ୍ରତିରୋଧ କରିବା ପାଇଁ ଆମ ପାଖରେ ଆଙ୍ଗୁଠି ହେଉଛି ମାଧ୍ୟମ।
ବିପଦ ସୃଷ୍ଟି କରେ।
ଯଦି ଜଣଙ୍କର ହାତ ନଥିବ, ଯେ ଯଦି ଏତେ ମହତ୍ ଉଦ୍ଦେଶ୍ୟ ଯେ କରଦର୍ଶନର ଏତେ ପ୍ରଭାବ ଅଛି ଶରୀର ଉପରେ, ତ ଜଣେ ହାତ ନାହିଁ ସେ କ'ଣ କରିବ? ବା ହାତ ଥିଲା, ଦୁର୍ଘଟଣାରେ ହାତ କଟିଗଲା।
ଦୁର୍ଘଟଣା ହାତ ନାହିଁ, ସେଇ କଥା ହିଁ ମୋ ମନକୁ ଆସୁଥିଲା, ଆପଣ କହିଦେଲେ।
ଯେ ସେ ସମୟରେ କ'ଣ କରିବ? ଯେ ଆକୁ ଯଦି ଆମେ ମନଗଢ଼ା କାହାଣୀ କହିବୁ, ତାହେଲେ ବିଶ୍ୱାସଯୋଗ୍ୟ ହେବନି। ତ ଭେଷଜ ବିଜ୍ଞାନ ବା ମେଡ଼ିକାଲ ସାଇନ୍ସ କହୁଛି, ଯାହାର ଯେତେବେଳେ ହାତ କଟିଯାଏ, ଯେଉଁ ପର୍ଯ୍ୟନ୍ତ ତାର ଅଙ୍ଗ ନଥାଏ ସେ ପର୍ଯ୍ୟନ୍ତ ସେ କଷ୍ଟ ଅନୁଭବ କରିପାରେ। ତାକୁ କହିଲେ ଯେ ଫ୍ୟାଣ୍ଟମ୍ ପେନ୍, ମେଡ଼ିକାଲ ସାଇନ୍ସ ଅନୁସାରେ ଫ୍ୟାଣ୍ଟମ୍ ଯେ ଗୋଟେ ଅଙ୍ଗ ଧର ତାର ଏଠି କଉଣି ପାଖରୁ ଆଙ୍ଗୁଠି ପର୍ଯ୍ୟନ୍ତ କଟି ଯାଇଛି, କିନ୍ତୁ ସେ ଲୋକଟି ଏଠୁ ଆଙ୍ଗୁଠି ପର୍ଯ୍ୟନ୍ତ ନଥିଲେ ବି ଆଙ୍ଗୁଠି ପର୍ଯ୍ୟନ୍ତ ଯନ୍ତ୍ରଣା ଅନୁଭବ କରିବ।
ଫ୍ୟାଣ୍ଟମ୍ ପେନ୍। ପର୍ଯ୍ୟନ୍ତ ନାହିଁ।
ଠିକ୍ ସେମିତି ଯଦି ଇଏ ଯୁକ୍ତି ହୁଏ, ଆମେ ତାର ଅପରପକ୍ଷ ଦେଖିବା ମୁଦ୍ରାର, ଯେ ଯଦି ହାତ ନଥାଇ ସେ କଷ୍ଟ ଅନୁଭବ କରିପାରୁଛି, ହାତ ନଥାଇ ବି ହାତର ଉପସ୍ଥିତି ଅନୁଭବ କରିପାରିବ। ତେଣୁ ସେ ମାନସିକ ସ୍ତରରେ ନିଜର କର ଦର୍ଶନ କରିବ, ତା ଦେହରେ ଟିକେ କଷ୍ଟ ହେଇପାରେ। ସିଏ।
ତା ନିଜ ଶରୀରକୁ ସୁହାଇଲା ଭଳି ହାତଟି ନିଜେ କାଳ୍ପନିକ ସ୍ତରରେ ତିଆରି କରିବାକୁ ପଡ଼ିବ। ଯାହାର ଜନ୍ମରୁ ନାହିଁ, ଯାହାର ଅଛି ତାର ନିଶ୍ଚିନ୍ତ ଭାବରେ ଚେତନରେ ତାର ଥିବ ଯେ ତା ହାତଟି କେମିତି ଦେଖାଯାଉଥିଲା, ତ ସେ ସେମିତି କର ଦର୍ଶନ କରିପାରିବ। ଏଇଟା ଗୋଟେ ନୁହେଁ ଯେ ଆଇମା କାହାଣୀ ନୁହେଁ, it's science. ତେଣୁ ଚେତନକୁ ଯଦି ଆମେ ନେଇପାରିବୁ ସେ ସ୍ତର ପର୍ଯ୍ୟନ୍ତ, ତାହେଲେ ଆମେ ହସ୍ତ ଦର୍ଶନ ବା କର ଦର୍ଶନ କରିପାରିବୁ।
ଆଜ୍ଞା, ମାନସିକ ସ୍ତରରେ ପରିକଳ୍ପନା କରିବା ଦରକାର ଯେ ଆମର ହାତଟି ଅଛି। କିନ୍ତୁ ଗୁରୁଜୀ, ଏଇଠି ପୁଣି ଆଉଥରେ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି। ଅନେକ ଜଣ ଅଛନ୍ତି ଯେଉଁମାନେ ଜୀବନରେ ସଂଗ୍ରାମ କରୁଛନ୍ତି, ହାତ ପଳେଇବା ପରେ ସେମାନେ ନିଜ ପାଦକୁ ହାତ ସହିତ ତୁଳନା କରିଛନ୍ତି, ସବୁ କାର୍ଯ୍ୟ ପାଦରେ କରୁଛନ୍ତି, ନୃତ୍ୟଠୁ ଆରମ୍ଭ କରି କାର୍ ଚଲେଇବା ପର୍ଯ୍ୟନ୍ତ ଯଦି ଦେଖିବା, ଅନେକ ଆମେ ତାଙ୍କ ମନୋବଳ ସେତିକି ସୁଦୃଢ଼ ବୋଲି ସେଇଠି କହିଥାଉ। ସେମାନଙ୍କ ପରିପ୍ରେକ୍ଷୀରେ କ'ଣ କରିବେ? ସେ ମାନସିକ ଇଏରେ କାଳ୍ପନିକ ଭାବରେ ନା କ'ଣ କରିବେ?
ସେ କାଳ୍ପନିକ ଭାବରେ ଦେଖିବେ ଯେ ଯାହା ହାତର କାମ ଅଛି, ପାଦର ବି ସେଇ କାମ ଅଛି। ପର ଆମେ ମନ୍ଥନ ଭିତରେ ମୁଁ ଯାହା କହିଲି ଯେ ଯେତେବେଳେ ଯାହା
ଆସିବ ଆମେ ନିଶ୍ଚୟ।
ଏଠି ମନ୍ଥନର ଯେଉଁ କାର୍ଯ୍ୟକ୍ରମରେ ଆପଣ କହିଲେ ଯେ ପାଦ ଆଉ ହାତ, ଯେ ଗୋଟେ ପରିବାରରେ ଯେତେବେଳେ 5 ଜଣ ରହୁଛନ୍ତି, ଜଣଙ୍କ ଅନୁପସ୍ଥିତି ରହୁଛି, ସେ ପରିବାର କାମ ବନ୍ଦ ହେଉନି, ଆଉ 4 ଜଣ ବାଣ୍ଟିକି କରିଦେଉଛନ୍ତି।
ଆଉ 4 ଜଣ
ଠିକ୍ ଯେତେବେଳେ ଗୋଟେ କର୍ମେନ୍ଦ୍ରିୟ ଯେତେବେଳେ ନାହିଁ ବା ଅକାମୀ ହେଇଯାଉଛି, ସେତେବେଳେ ଆଉ ଯେଉଁ ଚାରୋଟି ରହିଲେ କର୍ମେନ୍ଦ୍ରିୟ, ସେମାନେ ସେ କାମ ସୁଚାରୁ ରୂପରେ ତୁଲେଇ ପାରନ୍ତି। ତେଣୁ ଇଏ ହେଉଛି କର୍ମେନ୍ଦ୍ରିୟର ଇଏ। ଏବଂ ଆକୁ ପ୍ରଶଂସା କରିବା ପାଇଁ କେବଳ ଯେ ମୁଁ ଶାସ୍ତ୍ର କଥା କହୁନି, ଆମର ଉତ୍କଳର ଯେଉଁମାନେ ପ୍ରତିଷ୍ଠିତ ସନ୍ଥ ବା ଯେଉଁ ପଞ୍ଚସଖା ଯୁଗର ପ୍ରତିଷ୍ଠିତ ସନ୍ଥ, ସିଏ ହାତକୁ ଆହୁରି ଉର୍ଦ୍ଧ୍ୱକୁ ତୁଳନା କରିଛନ୍ତି। ତାଙ୍କ ତୁଳନାରେ ହାତ ବହୁତ କିଛି। ଯେ ଅଚ୍ୟୁତାନନ୍ଦ କହିଲେ ଯେ ହାତ ହାତ ନୁହେଁ, ଇଏ କ'ଣ? ଇଏ ହେଉଛି ନାରାୟଣ ପାତ୍ର। ଏବଂ ସେ ଶରୀରକୁ ସୁସ୍ଥ ରଖିବା ପାଇଁ ଗୋଟେ ସୂତ୍ର ବି କରିଦେଇଗଲେ ଯେ ଯଦି ହାତରେ ଆମେ ସାଧାରଣ ଜୀବନ, ଯାହାକି ଗୋଟେ ମିନିଟ୍ ସମୟ ବି ନେବନି, ଯଦି ଆମେ ସବୁଦିନ ଅଭ୍ୟାସ କରୁ, ତାହେଲେ ଆମେ ନିରୋଗ ରହିପାରିବୁ। ଯେ ଇଏ ନାରାୟଣ ପାତ୍ରରେ ନାରାୟଣ ଦଳ ରଖି ନାରାୟଣ ଦେଇ ନାରାୟଣଙ୍କୁ ଦେଲେ ନାରାୟଣଙ୍କୁ ରୋଗ ହେବ ନାହିଁ। ଯେ ନାରାୟଣ ପାତ୍ର ହେଉଛି ଏ ହାତ, ନାରାୟଣ ଦଳ ବା ତୁଳସୀ, ନାରାୟଣର ପ୍ରତିଶବ୍ଦ ହେଉଛି ପାଣି।
ହାତ,
ପାଣି ଦେଇ ଏ ପାଣିକି ଯଦି ଆମେ ପାଉ, ତାହେଲେ ଆ ଭିତରେ ଥିବା ନାରାୟଣଙ୍କୁ କୌଣସି ପ୍ରକାର ବ୍ୟାଧି ହେବ ନାହିଁ। ଏ ହେଉଛି ତାଙ୍କର ସେତିକି ଉଚ୍ଚ କୋଟିର ଚିନ୍ତା ନୁହେଁ, ନିଜର ଅନୁଭୂତି, ଯେଉଁଥିରେ କି ପଞ୍ଚସଖା ପ୍ରାୟତଃ ତାଙ୍କର କାର୍ଯ୍ୟ ଥିଲା ଯେ ସେମାନେ ତୁଳସୀ ଦଳ ପାଉଥିଲେ। କିନ୍ତୁ ବେଳେବେଳେ ଆମେ କ'ଣ କରୁ ଯେ ଶବ୍ଦକୁ ସଠିକ୍ ଭାବରେ ବୁଝି ନପାରି ଆମେ ତାର ବ୍ୟବହାର ଏକର ସେକର କରିଦେଉ। ଯେ ସେଠି ଲେଖା ହେଇଛି ତୁଳସୀ ଦଳ ପାଇବା, ଚୋବେଇବା ପାଇଁ ଲେଖା ହେଇନି। ଆମେ ବହୁତ ସମୟରେ ତୁଳସୀ ଦେଲେ ଆମେ ଚୋବେଇ ଦେଉ, ଯେଉଁଟାକି ହାନିକାରକ। ତୁଳସୀ ଦଳଟାକୁ ଢୋକି ଦେବା ଦରକାର, ସେଥିପାଇଁ ପାଣିର ଆବଶ୍ୟକତା ଅଛି ବୋଲି ସେ କହିଲେ ପାଣି ଦେବା ପାଇଁ, ଏବଂ ଏତିକି ପାଣିରେ ଢୋକିବା ଦରକାର। ମାତ୍ରା ବି ନିର୍ଦ୍ଦିଷ୍ଟ କରାଗଲା ଯେ ଏତିକି ମାତ୍ରାରେ ଏତିକି। ତେଣୁ ଯେଉଁଠି ସେମାନଙ୍କର ଅନୁଭବ ଅନୁଭୂତି ଯେ ହାତ ପ୍ରତି, ଯାହାକୁ ସେ ନାରାୟଣ ପାତ୍ର ବୋଲି, ଯେ ଏ ପାତ୍ର ସ୍ୱୟଂ ନାରାୟଣ ସୃଷ୍ଟି କରିଛନ୍ତି, ନାରାୟଣ ପାତ୍ର ବୋଲି କହୁଛନ୍ତି, ଆଠୁ ବଡ଼ ନାହିଁ। ଯଦି ଲୋକ କଥାକୁ ଯିବା, ପୁରୀ ଯଦି କେବେ ଯାଇଥିବେ।
ଆଜ୍ଞା, ମୋ ଘର ପୁରୀ।
ତାହେଲେ ପଣ୍ଡା ପରିହାରୀ ମାନେ କୁହନ୍ତି ଯେ ଆପନା ହାତ ଜଗନ୍ନାଥ।
ଜଗନ୍ନାଥ।
ଯଦି ଏ ହାତରେ ଜଗନ୍ନାଥ ଅଛନ୍ତି ଏବଂ ଆମେ ଓଡ଼ିଆ ଚ୍ୟାନେଲରେ ଆମେ ଓଡ଼ିଆ ଓଡ଼ିଶାରେ କରୁଛେ ସବୁ, ତ ଓଡ଼ିଶାର ମୁଖ୍ୟ ଯଦି ଜଗନ୍ନାଥ ସ୍ୱୟଂ ବାସ କରୁଛନ୍ତି ହାତରେ, ତାହେଲେ ପ୍ରତ୍ୟେକ ଓଡ଼ିଆ, ମୁଁ ତ ବିଶ୍ୱବାସୀଙ୍କୁ ଇଏ ମାଧ୍ୟମ ନୁହେଁ ବା ଇଏ ପ୍ଲାଟଫର୍ମ ନୁହେଁ ବିଶ୍ୱବାସୀଙ୍କୁ ଜଣାଇବା ପାଇଁ ବା ଭାରତରେ ସମସ୍ତଙ୍କୁ ଜଣାଇବା ପାଇଁ, ଯେହେତୁ ରିଜିଓନାଲ ଇଏରେ ଆମେ କରୁଛେ, ତ ପ୍ରାଦେଶିକ ସ୍ତରରେ ପ୍ରତ୍ୟେକ ଓଡ଼ିଆ କିଛି କରନ୍ତୁ ନ କରନ୍ତୁ, ମନ୍ଦିର ଯାଆନ୍ତୁ ନ ଯାଆନ୍ତୁ, ଯଦି ଜଗନ୍ନାଥଙ୍କ ପାଇଁ ଭକ୍ତି ଅଛି, ତାହେଲେ ନିଜ କର ଦର୍ଶନ କରିବାର ଆବଶ୍ୟକତା ଅଛି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କୌଣସି ପ୍ରକାର ବାଧା ବିଘ୍ନର ସମ୍ମୁଖୀନ ନ ହେଇ ସେ ଘରେ ବସି ବସି ଜଗନ୍ନାଥ
ଦର୍ଶନ କରିପାରିବେ। ବହୁତ ସୁନ୍ଦର କଥା ଗୁରୁଜୀ। ଆବେଗକୁ ଆମେ କେମିତି ପ୍ରକାଶ କରିବା, ତା ସହିତ ଆମର ସ୍ୱାସ୍ଥ୍ୟ ସହିତ ମାନେ କ'ଣ ସମ୍ପର୍କ ରହିଛି ହାତର, ପୁଣି ସବୁଠୁ ସୁନ୍ଦର କଥା ଯେଉଁଟା ଲୋକ କଥା ଅଛି, ତାକୁ ଆମେ କେମିତି ପ୍ରତିଦିନ କରାଗ୍ର ଦର୍ଶନ କରିକି ହିଁ ପାଇପାରିବା, ସେ ଜଗନ୍ନାଥଙ୍କୁ ପ୍ରାପ୍ତି କରିପାରିବା, ସେଇ ବିଷୟରେ ମଧ୍ୟ ଆଜି ଆପଣଙ୍କଠୁ ଅନେକ କିଛି ଜାଣିଲୁ। ତେବେ ଆଲୋଚନା ତ ଅନେକ ଅଛି, ସମୟ ସରିଗଲାଣି, ଆଗାମୀ ଅଧ୍ୟାୟରେ ପୁଣି ଜାରି ରହିବ ଏସବୁ କଥା। ତ ଦର୍ଶକ ବନ୍ଧୁ, କର ଦର୍ଶନର ଅନେକ କାରଣ ଆହୁରି ଅଛି। ଆଜି ଯେତିକି ଜାଣିଲେ ସେ ବହୁତ କମ୍। କ'ଣ ପାଇଁ କରିବା ପ୍ରତିଦିନ ଜୀବନରେ, ସେସବୁ ବିଷୟରେ ଆଲୋଚନା କରିବା କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଗୁରୁଦେବ।